ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକୀ ଝାରସୁଗୁଡ଼ା ବେହେରାମାଲ ସ୍ଥିତ ନବ ଦାସ ଅଡିଟୋରିୟମରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ନବ ଦାସଙ୍କ ପରିବାର ସମେତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଳ, ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ପ୍ରମୁଖ ଉପସ୍ଥିତ ଥିଲେ। ନବ ଦାସଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଅତିଥିମାନେ ନବ ଦାସଙ୍କର ସ୍ମୃତିଚାରଣ କରିଥିଲେ। ଏହି ସମୟରେ ଝିଅ ଦୀପାଳି ଭାବବିହ୍ୱଳ ହୋଇଯାଇଥିଲେ। ଆଜି ସକାଳୁ ଏକ ବିରାଟ ବାଇକ୍ ରାଲି ସହର ପରିକ୍ରମା କରିବା ପରେ ଏସ୍ପି ଛକଠାରେ ଥିବା ନବ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଗତ 23 ତାରିଖରୁ ସପ୍ତାହେ ଧରି ନବ ଦାସଙ୍କ ସ୍ମୃତିରେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ସେବା ଶିବିର, ଖାଦ୍ୟ ବଣ୍ଟନ ଭଳି କାର୍ଯ୍ୟକ୍ରମ ନବ ଦାସ ଫାଉଣ୍ଡେସନ ପକ୍ଷରୁ କରାଯାଇଥିଲା।
ସ୍ୱର୍ଗତ ନବ ଦାସଙ୍କର ସ୍ମୃତିଚାରଣ କରବାର ଲାଗି।
ବାପାର ଆଜି 3 ନମ୍ବର ବର୍ଷ ହେଇଗଲା। ସବୁବେଳେ ମନରେ ଗୋଟେ ଦୁଃଖ ତ ଆଜି ବି ଚାଲିছে, ଲେକିନ ବହୁତ ଭାଗ୍ୟବାନ ମେହସୁସ କରୁଛେ କି ଝାରସୁଗୁଡ଼ା ଲୋକ ଆଉ ଏତେ ବାପାର ସାଙ୍ଗମାନେ ସବୁ ଆଜି ବି ଯୋଗଦାନ ଦେଇଛନ୍ ବାପାକେ ମନେ ପକାବାର ଲାଗି। ତାର ଲାଗି ମୋ ହୃଦୟରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ବାପାଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକ ଅବସରରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ ହେଇଥିଲା ନବ ଦାସ ଅଡିଟୋରିୟମରେ ଏବଂ ଆଜି ଦେଖିକିନା ବହୁତ ଭଲ ଲାଗୁଛି ଯେ ବାପାଙ୍କର ଗଲା ପରେ ବି ତାଙ୍କର କର୍ମୀମାନେ, ତାଙ୍କର ନେତୃମଣ୍ଡଳୀ ଆଜି ବି ଆମର ପରିବାର ସାଙ୍ଗେ ଯୋଡ଼ି ରହିଛନ୍। ଏଇଟା ତାଙ୍କର ଭଲ ପାଇବାରେ ବାପାଙ୍କର ଲୋକ ସମ୍ପର୍କ ଆଏ ଏବଂ ମୋର ଭାଇ ଆଉ ମୋର ପୁରା ପରିବାର ଏଇଟା ହିଁ ପ୍ରଚେଷ୍ଟା ରହିବା ଯେ ତାଙ୍କର ଲେଗେସିକେ ଆମେ ଏମିତି ଆଗକେ ବଢ଼େଇ ଯିମୁ ଏବଂ ଝାରସୁଗୁଡ଼ା ଲାଗି ସେ ଯେନ୍ ସ୍ୱପ୍ନ ଦେଖିଥିଲେ, ନୂତନ ନିର୍ମାଣର ସ୍ୱପ୍ନ, ତାକେ ଆମେ ପୁରା କରମୁ।
ସ୍ୱର୍ଗତ ନବ ଦାସ ପଶ୍ଚିମ ଓଡ଼ିଶାର ଏଭଳି ଜଣେ ଜନନେତା ଥିଲେ, ଯିଏ ସମଗ୍ର ଅଞ୍ଚଳର ବିକାଶରେ ତାଙ୍କର ସମଗ୍ର ଜୀବନ ସମର୍ପିତ ଥିଲା।
ସୁନୀଲ ଗୁପ୍ତା ଆଜ୍ଞାଙ୍କୁ।
ବିଧାୟକ ହିସାବରେ, ମନ୍ତ୍ରୀ ହିସାବରେ, ଜଣେ ଜନନେତା ହିସାବରେ ତାଙ୍କର ସମଗ୍ର ଜୀବନ କେବଳ ଝାରସୁଗୁଡ଼ା ଜିଲ୍ଲା ନୁହଁ, ପଶ୍ଚିମ ଓଡ଼ିଶାର ବିକାଶରେ ତାଙ୍କର ବଳିଷ୍ଠ ଯୋଗଦାନକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛୁ।
ବୋଧେ ଭଗବାନଙ୍କୁ ଅନ୍ୟ କିଛି ମଞ୍ଜୁର ଥିଲା। 5 ବର୍ଷ ଆମେ ଏକା ସାଙ୍ଗେ କାମ କରି ପାରିଲୁ ନାହିଁ। ପ୍ରଥମେ କିଶୋର ମହାନ୍ତି ଚାଲିଗଲେ, ପରବର୍ତ୍ତୀ ଅବସ୍ଥାରେ ନବ ଦାସ ଚାଲିଗଲେ। ଆଉ ଜଣେ ମୋର ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ ବିଜୟ ରଞ୍ଜନ ସିଂ ବରିହା ପଦମପୁରର, ସେ ବି ଚାଲିଗଲେ। ଆଉ ଜଣେ ବନ୍ଧୁ ଥିଲେ, ବିଜେପୁରର ଏମଏଲଏ ଥିଲେ, କଂଗ୍ରେସ ପାର୍ଟିର ଥିଲେ, ସୁବଲ ସାହୁ, ସେ ମଧ୍ୟ ଚାଲିଗଲେ। ମୋତେ ଏକଲା ପକେଇଦେଲେ। ଏବେ ସ୍ୱାଭାବିକ ଭାବରେ ଏତେ ଲମ୍ବା ସମୟ ମିଶିକିରି କାମ କରୁଥିଲୁ, ମନେ ପଡ଼ିଲା।